ଶରତ ଚନ୍ଦ୍ର ମହାପାତ୍ର, ପ୍ରଧାନ ଗୁରୁଜୀ, ସାରଦା ବିଦ୍ୟାମନ୍ଦିର, ଭଣ୍ଡାରୀପୋଖରୀ।
ସାର୍, ଆଜି କ'ଣ କହିବେ? ଆଜି ବ୍ଲକରେ ସାରଦା ବିଦ୍ୟା ମନ୍ଦିରର ଚାରି ଜଣ ପିଲା 552ରୁ ରଖିଛନ୍ତି, ବ୍ଲକରେ ଫାଷ୍ଟ ମାର୍କ। କ'ଣ କହିବେ ଏ ବିଷୟରେ?
ଆମେ ତ ବହୁତ ଖୁସି ଅଛୁ ଯେ ସାରଦା ବିଦ୍ୟାମନ୍ଦିର କେବଳ ଏ ବର୍ଷ ନୁହେଁ, ପ୍ରତିବର୍ଷ ତା'ର ୟୁନିକ୍ ରେଜଲ୍ଟ ପାଇଁ ସେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଶଂସିତ ହୁଏ। ଗତ ଥର ବି ମଧ୍ୟ ଜିଲ୍ଲା ସ୍ତରରେ ସେକେଣ୍ଡ ପୋଜିସନ୍ ଥିଲା। ଏ ବର୍ଷ ବ୍ଲକ ସ୍ତରରେ ମଧ୍ୟ ଫାଷ୍ଟ ଏବଂ ଜିଲ୍ଲା ସ୍ତରରେ ଜଣାପଡ଼ି ନାହିଁ, ଜଣାପଡ଼ିଯିବ। ଆଉ ପିଲାମାନଙ୍କର ପରିଶ୍ରମ, ତାଙ୍କ ପିତାମାତାଙ୍କର ଉଦ୍ୟମ, ତାଙ୍କର ଆଉ ଗୁରୁଜୀ ଗୁରୁମା ଯିଏ ରହିଲେ ଆମର ବିଦ୍ୟାଳୟରେ, ତାଙ୍କର ଅନନ୍ୟ ପରିଶ୍ରମ। ରାତି 10ଟା ପର୍ଯ୍ୟନ୍ତ ରହି ପାଠ ପଢ଼େଇ, ବିଭିନ୍ନ ପ୍ରକାର ପରୀକ୍ଷା କରି ତାଙ୍କୁ ଫିଟ୍ କରିଥିଲେ ଏବଂ ସେ ପରୀକ୍ଷା ହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ଖୁବ୍ ସୁନ୍ଦର ଭାବରେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି।
ସାର୍, ଯେତିକି ରେଜଲ୍ଟ ହେଇଛି ଭଲ ତ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା କି?
ନିଶ୍ଚିତ ହେଇଥାନ୍ତା ଆହୁରି। ଆମର A1 ଚାରି ଜଣ ପିଲା, ଆମ ହିସାବରେ ଚାରି ଜଣ ପିଲା A1 ପାଇବା କଥା, କିନ୍ତୁ ପାଇନାହାନ୍ତି। ଜଷ୍ଟ 2-4 ମାର୍କରେ ପଛେଇ ଯାଇଛନ୍ତି। ତେଣୁ ମୁଁ ବି ସେଥିପାଇଁ ଆମେ ବି ଟିକେ ମର୍ମାହତ। ପିଲାମାନେ ପାଇବା ପିଲା ହିଁ ଚାରି ଜଣ ପଛେଇ ଯାଇଛନ୍ତି। ତେଣୁ ଯାହା ହଉ, ସର୍ବୋପରି ବହୁତ ବଢ଼ିଆ ହେଇଛି ରେଜଲ୍ଟ। ଏବଂ ଆମର A1 12 ଜଣ ଆଉ A2 17 ଜଣ।
ସାର୍, କେତେ ପିଲା ଟୋଟାଲ ପରୀକ୍ଷା ଦେଇଥିଲେ?
ପିଲା 70 ଜଣ ପିଲା ଦେଇଥିଲେ ଏବଂ 100% ରେଜଲ୍ଟ, ସମସ୍ତେ ପାସ୍ କରୁଛନ୍ତି ଏବଂ ଭଲ ମାର୍କ ରଖି ମଧ୍ୟ ପାସ୍ କରୁଛନ୍ତି।
ପ୍ରଥମତଃ ସମସ୍ତ ଶ୍ରେୟ ଯାଉଛି ଭଗବାନଙ୍କୁ। ତାପରେ ମୋର ବାବା। ମୋ ବାବା ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ସବୁ ଯେତିକି ବି ଶ୍ରେୟ ରହିବ ମୋ ଗୁରୁଜୀ ଗୁରୁମାଙ୍କ ପାଇଁ। ଯେଉଁ ଟାଇମ୍ରେ ସବୁ ସ୍କୁଲ ବନ୍ଦ ହେଇଯାଇଥିଲା ପରୀକ୍ଷା ପାଖାପାଖି ଟାଇମ୍ରେ, ସେଇ ଟାଇମ୍ରେ ଆମ ସ୍କୁଲ ଖୋଲା ଥିଲା। ଇଭେନ୍ କି ଆମ ପରୀକ୍ଷା ପୂର୍ବ ଦିନ ବି ଆମକୁ ଡାକିକି ପଢ଼ାଉଥିଲେ। ମୁଁ କହିବି କି ଯାହା ବି ଆମେ ଆଜି ମାର୍କ ରଖିଛୁ, ସବୁ ଗୁରୁଜୀ ଗୁରୁମାଙ୍କ ପାଇଁ।
ପ୍ରଥମତଃ ମୋ ପାଇଁ ମୋ ବାବା ବେଶୀ ପରିଶ୍ରମ କରିଛନ୍ତି। ମୋତେ ସବୁବେଳେ ଆଣିକି ସ୍କୁଲରେ ଛାଡ଼ନ୍ତି, ଠିକ୍ ଟାଇମ୍ରେ ନିଅନ୍ତି। ତାପରେ ମୁଁ ଗୁରୁଜୀ ଗୁରୁମାଙ୍କୁ କହିବି, ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ପରୀକ୍ଷା ପୂର୍ବରୁ ସବୁ ସ୍କୁଲ ବନ୍ଦ ଥିଲା, କିନ୍ତୁ ଆମ ସ୍କୁଲରେ ପ୍ରତିଦିନ ଏକ୍ଜାମ୍ ହେଉଥିଲା, ଯାହାଫଳରେ ଆମେ ଏତିକି ମାର୍କ ରଖିଛୁ। ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ।
ମୁଁ ବହୁତ ଖୁସି ଅଛି ଆଉ ସବୁ ଶ୍ରେୟ ସ୍କୁଲକୁ ଯିବ, କାରଣ ସେ ବହୁତ ପରିଶ୍ରମ କରିଛନ୍ତି। ଗୁରୁଜୀ ଗୁରୁମାମାନେ ରାତି 10ଟା ପର୍ଯ୍ୟନ୍ତ ରହିକି ବି ଆମକୁ ପଢ଼ାନ୍ତି। ସବୁ ବିଷୟ ଭଲ ଭାବେ ପଢ଼ା ହେଇଛି, ଯେଉଁଥିପାଇଁ ଭଲ ମାର୍କ ରଖିପାରୁଛୁ।
କେତେ ସମୟ ଆପଣ ପରିଶ୍ରମ କରୁଥିଲେ?
ସ୍କୁଲରେ ତ ସେମିତିରେ ସବୁ ପଢ଼ାନ୍ତି, ସବୁ ହେଇଯାଏ, ତଥାପି ଘରେ 5-6 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ।
ମୁଁ ତ ବହୁତ ଖୁସି ଅଛି। ଆଉ ଯଦି ସବୁ ଶ୍ରେୟ କହିବାକୁ ଗଲେ ମୋ ଗୁରୁଜୀ ଗୁରୁମା, ଯିଏକି ଆମକୁ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ରାତି ଦିନ ଖଟେଇଛନ୍ତି ଆମକୁ। ବହୁତ ପରୀକ୍ଷା ବି କରେଇଛନ୍ତି, ଯାହାଦ୍ୱାରା ଆମେ ପରୀକ୍ଷା ହଲ୍ରେ ବସିକି ନର୍ଭସ୍ ହେଇନୁ। ଯେ ଆମେ ସବୁ ପରୀକ୍ଷା କୋଶ୍ଚିନ୍କୁ, ଆମେ ସବୁ କୋଶ୍ଚିନ୍ ଆମକୁ କରେଇଛନ୍ତି, ଯେ ବହୁତ ମାନେ ପ୍ରାକ୍ଟିସ୍ କରେଇଛନ୍ତି। ଆଉ ଏତିକି ମୁଁ ଶ୍ରେୟ ଗୁରୁଜୀ ଗୁରୁମାଙ୍କୁ ଦେବି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।